ASMC YouTube ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ନୂଆ ଭିଡ଼ିଓଟିକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ତ ସେଇ ଯେଉଁ ଭିଡ଼ିଓଟି ରହିଛି ଆମର 7 କ୍ୱେଶ୍ଚନ୍ ନମ୍ବର ରହିଛି, 6 4Dର ଅଲରେଡ଼ି ଆମର ଏଗୁଡ଼ାକ କରିବା। ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ତ ଏଥିରେ ଦେଖିବା ତାହେଲେ। ଦେଖ, ଏଠି ଯେଉଁ ଲେଖା ହେଇଛି ବିଟ୍ ୱାନ୍ରେ x square minus 2x minus ହେଉଛି 195। ତ ଦେଖ, ଏଠି ୟାକୁ ଆମେ କ'ଣ କରିବା? ଦେଖ, ଏଇଟା ଏ ସ୍କୋୟାର, ଏଇଟା ମାଇନସ୍ ରହିଛି, ମାଇନସ୍ ଟୁ ବି କରିବା ଏବଂ ପ୍ଲସ୍ ଏଠି ବି ସ୍କୋୟାରଟା ଆମେ କ୍ରିଏଟ୍ କରିବା, ଯୋଉଠିକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ରୂପକୁ ଆସିବ। ସେଭଳିଆ ଏଇ ପ୍ରଶ୍ନ ଗୁଡ଼ାକରେ ଆମେ ଲକ୍ଷ୍ୟ କରିବା। ତ ଏଠି ମାଇନସ୍ ଟୁ ବି ରହିଛି ମାନେ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଆଣିବା ପାଇଁ ଚେଷ୍ଟା କରିବା ଏବଂ ଏଇଠି ଯୋଉଟା ରହିଛି 195, ସେଟା ବି ସ୍କୋୟାର ଉପରେ ଆସିବ ଏବଂ ଏଥିରେ ମଧ୍ୟ ଏ ଗୋଟେ ରାଶି ଆସିବ ଯାହାର କି ସ୍କୋୟାର ରହିବ, ମାଇନସ୍ ବି ଗୋଟେ ରାଶି ରହିବ ଯାହାର କି ସ୍କୋୟାର ରହିବ, ଯୋଉଟା କି ଆମର ଅଭ୍ୟନ୍ତର 3 ନମ୍ବର ସୂତ୍ରଟି ପଡ଼ିବ, a square minus b square a plus b into a minus b ରୂପକୁ ଆଣିକି ଏଗୁଡ଼ାକ ସମାଧାନ କରିବା। ତ ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖ, ଏଠି x ର ହୋଲ୍ ସ୍କୋୟାର ଲେଖିବା। ତାହେଲେ a square ହେଇଗଲା। ତାହେଲେ a ର ସ୍କୋୟାର କଲେ, x ଟା ଯଦି a ହୁଏ ତାହେଲେ ତାର ହୋଲ୍ ସ୍କୋୟାର କଲେ x square. ତାହେଲେ a ଆମେ ପାଇଗଲୁ। ତ ଏଠି ଯୋଉ ମାଇନସ୍ ଅଛି, ଆମେ ମାଇନସ୍ 2ab ପକେଇବା। 2 ଇଣ୍ଟୁ a, ଆମେ ଯୋଉଟା ପାଇଛୁ ସେଟାକୁ ଆମେ ଏଠି ପ୍ରୟୋଗ କରିଦେବା। ତାହେଲେ 2 ଇଣ୍ଟୁ a, ତାହେଲେ ଏଠି 2 ଇଣ୍ଟୁ a ର ଫଳଟା କେତେ ଆସୁଛି ଦେଖ। ତାହେଲେ ମାଇନସ୍ 2 ଇଣ୍ଟୁ x ହେଲା 2x। ତ ଅଛି ଆମର 2x। ତ ଏଥିରେ ଆମର 2a ଆସିଲା। ତ b ଟା ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ଆମକୁ ନିଜେ ସ୍ଥିର କରିବା ପାଇଁ ପଡ଼ିବ। ତେଣୁ 2 ଇଣ୍ଟୁ a ରେ ଆମେ 2x ହେଇଯାଇଛି, ତାହେଲେ b ରାଶିଟା ନିଶ୍ଚିତ ଭାବରେ 1 ହେଲେ 2x, 2 into a into 1 ହେଲେ ଯୋଉଟା 2 ଇଣ୍ଟୁ a ର ଭ୍ୟାଲୁଟା 2x ଆସିଯାଇଛି, ତ b ଭ୍ୟାଲୁଟା 1 ହେବ। ତ 2ab ର ରୂପ କମ୍ପ୍ଲିଟ ହେଇଗଲା। ତ ଯଦି ଏଠି ଆମେ 1 ଟା ପାଇଲେ, ତାହେଲେ ଏଇଟାକୁ ଯଦି ଆମେ a minus 2ab ପାଇଲେ, ତାହେଲେ ପ୍ଲସ୍ b square କଲେ ଯାଇକି a minus b ର ହୋଲ୍ ସ୍କୋୟାର ଆସିବ। ତେଣୁ ଏଠି ପ୍ଲସ୍ ସେ b ରାଶିଟା ଯୋଉ ଆମେ କ୍ରିଏଟ୍ କଲେ ତାର ସ୍କୋୟାର ଏଠି ପ୍ଲସ୍ କରିଦେବା ଏବଂ ଯୋଉଟା ପ୍ଲସ୍ କଲେ ସେଟା ମାଇନସ୍ ମଧ୍ୟ କରିବା। 1 ର ସ୍କୋୟାର ମାଇନସ୍ ହେଲା 195। ତ ଏଇଟା ରହିଲା ଆମର କଥା। ତ ଦେଖ, ଏଠି ଯଦି ଆମେ a ର ସ୍କୋୟାର କଲେ ମାଇନସ୍ 2 ଇଣ୍ଟୁ a କୁ ପକେଇଲେ ତ b ଟା ଆମର ଅଟୋମେଟିକାଲି 1 ଆସିଲା। ତ 2ab ର ଭ୍ୟାଲୁଟା 2x ଆସିଲା। ତ ଏଠି ସୂତ୍ରଟାକୁ ଆମର କମ୍ପ୍ଲିଟ କରିବା ପାଇଁ ପ୍ଲସ୍ b square, ଅର୍ଥାତ୍ b ରାଶିଟା ଯୋଉ ଆମେ ଏଠି ପାଇଲେ ସେଇ ରାଶିଟାକୁ ପ୍ଲସ୍ କଲେ ଯାଇକି a square minus 2ab plus b square ସୂତ୍ରଟି a minus b ର ହୋଲ୍ ସ୍କୋୟାର ଆସିବ। ତେଣୁ ପ୍ଲସ୍ ଯେତିକି କଲେ ମାଇନସ୍ ସେତିକି କଲେ, ଦେଖିବାକୁ ଗଲେ ପ୍ଲସ୍ 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର କ୍ୟାନସଲ ଅଲରେଡି ହେଇଯାଇଛି, କାହିଁକିନା ପ୍ଲସ୍ ମାଇନସ୍ ଯେତିକି ପ୍ଲସ୍ ସେତିକି ମାଇନସ୍। ତେଣୁ ରହିଛି କେବଳ x square minus 2ab ର ଫଳଟା 2x ଏବଂ ଏଇଟା ତାର ଓହ୍ଲେଇଛି ମାଇନସ୍ 195। ତ ବର୍ତ୍ତମାନ ଚାଲ ତାହେଲେ ବର୍ତ୍ତମାନ ଏଇଟା ଆମର ଏତିକିର ସୂତ୍ର ଆସିଯିବ କ'ଣ? A minus b ର ହୋଲ୍ ସ୍କୋୟାର। ତାହେଲେ x minus 1 ର ହୋଲ୍ ସ୍କୋୟାର ଆସିଗଲା ଏବଂ ଏତିକି ଆସିଲା ପରେ ଯୋଉ ମାଇନସ୍ b ସ୍କୋୟାରଟା କରିଛେ, ୟାର ଭ୍ୟାଲୁଟା ଆମର 1 ର ସ୍କୋୟାର ହେଲା 1 ମାଇନସ୍ 195। ତ ସମାନ ଏଇଠି ଆସିବ x minus 1। ଏଇଟା ଆମର ଗୋଟିଏ ରାଶି a ର ହୋଲ୍ ସ୍କୋୟାର ରୂପେ ଆସିଗଲା। ତେଣୁ ମାଇନସ୍ 1 ମାଇନସ୍ 1। ତ ବର୍ତ୍ତମାନ ଦେଖ, ମାଇନସ୍ 1 ଏବଂ ମାଇନସ୍ 95 ଟା ଆମର କ'ଣ ହବ? ଦୁଇଟା ଯାକ ମାଇନସ୍ ଅଛି, ତ ମାଇନସ୍ 196 ଆସିବ। ତ ତା ପରବର୍ତ୍ତୀ ଷ୍ଟେଜରେ ଏଇଟା ଆମର ଆସିଲା b square ଉପରେ ଆସିବ। ତ ଆମେ ଏଇଟା ପାଇଲେ x minus 1 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ଆସିବ କ'ଣ? 196 ଟା ଆମର 14 ର ସ୍କୋୟାର। ତାହେଲେ ବର୍ତ୍ତମାନ କ'ଣ ଆସିଲା ଦେଖ, ଏଠି ଆମେ ପାଇବା a square minus b square ଆସିଗଲା, ସେଠି a plus b into a minus b ସୂତ୍ର ରହିବ। ତେଣୁ ଏଠି x minus ହେଉଛି 1 ପ୍ଲସ୍ ହେଲା 14। ତାହେଲେ ଆମର a ଟା ହେଲା x minus 1 plus ହେଲା b ରାଶିଟା ହେଲା ପ୍ଲସ୍ ଯେତେବେଳେ କରିବା ପ୍ଲସ୍ 14 ଇଣ୍ଟୁ ଆସିବ ଆମର a କହିଲେ x minus 1 minus ହେଲା 14। ତ ବର୍ତ୍ତମାନ ୟାର ସରଳୀକୃତ ମାନଟି ଲେଖିବା। ତ ଚାଲ ଏଇଟାକୁ ଲିଭେଇ ଦେବା, ଏ ପ୍ରଶ୍ନଟିକୁ ଲିଭେଇ ଦେବା। ତ ବର୍ତ୍ତମାନ ଏଇଠି ଦେଖ, x minus 1 plus 14 ଟା x ରହିଲା, minus 1 plus 14 ଟା ହେଲା ପ୍ଲସ୍ 13। ତ ଏଇଟା ଆସିଲା ଇଣ୍ଟୁ ଏଠି ଆସିବ କେତେ? X minus 1 minus 14। ତ x ରହିଲା, minus 1 minus 14 ହେଲା ମାଇନସ୍ ହେଲା 15। ତ ଏଇଟା ଆସିଗଲା। ଦେଖ, ଆମର ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ଏଇଠି ଦେଖ ଆସିଛି ଆମର ଦୁଇଟି ପୂର୍ଣ୍ଣବର୍ଗ। ତ ଏଇଟା ଗୋଟେ ପୂର୍ଣ୍ଣବର୍ଗ ଥିଲା 196 ଏବଂ ଏଇଟା ଗୋଟେ x minus 1 whole square। ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ, 196 ଗୋଟେ ପୂର୍ଣ୍ଣବର୍ଗ, ତାର ଅନ୍ତର ମାନେ ବିୟୋଗଫଳ ରୂପେ ପ୍ରକାଶ ହେଇଗଲା। ହେଇଗଲା ପରେ ଯାଇକି ଆମର ସମାଧାନର ବାଟ ମିଳିଲା। ତେଣୁ ଏଠି ମଧ୍ୟ ସେ ଏକା କାମ କରିବା। ଦେଖ, ଏଠି a କହିଲେ x ର ହୋଲ୍ ସ୍କୋୟାର, ତେଣୁ ଏଟା ପାଇଲେ x square, ତେଣୁ x ସ୍କୋୟାରଟା ପାଇଗଲେ। ଏଠି ପ୍ଲସ୍ 2 ବି ପକେଇଲେ 2 into a, 2 into a କେତେ ଆସିବ ଦେଖ, ଏଟା ଆସିବ x into b, B କେତେ? ଆମେ b ଟା କ୍ରିଏଟ୍ କରିବା, ଯୋଉଟା କି 4x ଆସିବ। ତାହେଲେ 2 ଇଣ୍ଟୁ a ରେ ଆସିଗଲା 2x। ତାହେଲେ 4 ପାଇବା ପାଇଁ ଆଉ ଗୋଟେ 2 ଦରକାର, ତେଣୁ ଇଣ୍ଟୁ 2 କରିଦେଲେ, ତାହେଲେ b ଜାଗାରେ ଆମର 2 ଆସିଲା। ତେଣୁ a square plus 2ab ପକେଇ ପାଇଗଲେ। ତ ପ୍ଲସ୍ ଏଠି ଗୋଟେ b ଯେହେତୁ ମିଳିଲା, ଏଇଟା ଅଭେଦର ନିୟମଟିକି ପ୍ରଥମ ନିୟମଟିକୁ କମ୍ପ୍ଲିଟ୍ କରିବା ପାଇଁ a square plus 2ab ଅଛି, ତ b square ଆମେ ଏଠି ଆଡ୍ କରିବା। ତେଣୁ 2 ର ସ୍କୋୟାର ଏଠି ଆଡ୍ କରିବା, ତ ମାଇନସ୍ ମଧ୍ୟ କରିବା 2 ର ସ୍କୋୟାର, ଏବଂ ଅଛି ଯୋଉ ମାଇନସ୍ 357, ତ ସେଟାকে ଲେଖିଦେବା। ତ ଏଠି ଲେଖା ହେଲା। ତ ବର୍ତ୍ତମାନ ଆସିବ ଦେଖ, ଏଇଟା ଆସିଗଲା କ'ଣ? A square plus 2ab plus b square। ଏଇଟା ଆସିଗଲା ଆମର a plus b ର ହୋଲ୍ ସ୍କୋୟାର, ମାନେ x plus 2 ର ହୋଲ୍ ସ୍କୋୟାର। ଏଇଟା ଗୋଟେ ପୂର୍ଣ୍ଣବର୍ଗ ଅଲରେଡି ଆସିଗଲା। ନେକ୍ସଟ ଯୋଉ ମାଇନସ୍ 2 ର ସ୍କୋୟାର ହେବ କେତେ ନା ମାଇନସ୍ 4, ମାଇନସ୍ କ'ଣ? ମାଇନସ୍ 2 ଟାର ସ୍କୋୟାର। ତେଣୁ 2 ର ସ୍କୋୟାର 4 ଆସିଲା ଏବଂ ମାଇନସ୍ ହେବ ସେଟା ମାଇନସ୍ 4, ମାଇନସ୍ ହେଉଛି 357। ତ ବର୍ତ୍ତମାନ ଦେଖ, ଏଠି x plus 2 ଏଇଟା ଗୋଟେ ପୂର୍ଣ୍ଣବର୍ଗ, ବାକି ଏଇଟା ଆଉ ଗୋଟେ ପୂର୍ଣ୍ଣବର୍ଗ ଆସିବ, ଅନ୍ତର ରୂପେ ପ୍ରକାଶ ହେଇଯିବ। ତ ଏଇଟା ହେବ ମାଇନସ୍ 4 ମାଇନସ୍ 357ଟା ଆସିବ କେତେ? 361। ତ ଏଇଟା 361 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ x plus 2 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେବ 19 ର ଅଲରେଡି ସ୍କୋୟାର, ତେଣୁ 19 ର ସ୍କୋୟାର କଲେ 361 ଆସିଯିବ। ତେଣୁ a square minus b square, ତ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତରଫଳ ରୂପେ ଆସିଗଲା। ବର୍ତ୍ତମାନ a square minus b square 3 number ଯୋଉ ଅଭେଦ ନିୟମଟିକୁ ପ୍ରୟୋଗ କଲେ ଆମର ସମାଧାନ ହେଇଯିବ। ତେଣୁ a କହିଲେ x plus 2 plus ହେଲା b କହିଲେ 19 ଇଣ୍ଟୁ x plus 2 ହେଲା a minus ହେଲା 19। ତ ସମାନ ଆସିବ କେତେ ଦେଖ, x plus 2 plus 19 ହେଲା କେତେ ନା 21 ଇଣ୍ଟୁ ଏଇଟା ଆସିଯିବ କେତେ ନା x plus 2 minus 19 ହେବ କେତେ? ମାଇନସ୍ 17। ତ ଏଇଟା ଆସିଗଲା ୟାର ଉତ୍ପାଦକୀକରଣ ବା ଯୋଉଟା ସମାଧାନ ରୂପ ଆସିଗଲା। ତ ବିଟ୍ 3ଟି କରିବା। ଦେଖ, x square plus 6x minus 112। ତ ଏଠି ଆମେ ଦେଖ, ଏଇଠି ମଧ୍ୟ a ଅର୍ଥାତ୍ x କୁ a ରୂପେ ନେଲେ ତାର ହୋଲ୍ ସ୍କୋୟାର କଲେ x square ଆସିଯିବ, ତାହେଲେ a ପାଇଗଲେ। ତ ବର୍ତ୍ତମାନ a ଯେତେବେଳେ ପାଇଲେ ଆମେ ତାକୁ କ'ଣ କରିବା ଦେଖ, ଏଇଟା ପ୍ଲସ୍ 2 ବି ପଡ଼ିବ, ପ୍ଲସ୍ 2 ଇଣ୍ଟୁ a ଜାଗାରେ ଆମର x ପାଇଛୁ, ତ ସେଠୁ x ପକେଇଦେଲେ, ତାହେଲେ a ର ସ୍କୋୟାର ପ୍ଲସ୍ 2a ରେ ଆମର କେତେ ଆସିଲା? 2x। ତ ଆମର 6x ଦରକାର। ତ ଏଠି ଯଦି ଆମେ ଗୋଟେ 3 ଗୁଣନ କରିବା, ତାହେଲେ 2 ଇଣ୍ଟୁ 3 ହେଲା 6 ଆସିବ, x ଟା ରହିଯିବ। ତେଣୁ b ରାଶିଟା ଏଠି କ୍ରିଏଟ୍ ହେଇଗଲା କ'ଣ? 3। ତେଣୁ a square plus 2ab ରୂପକୁ ଆସିଲା ମାନେ ଏଠି ପ୍ଲସ୍ b square କରିବା ପାଇଁ ପଡ଼ିବ, ତ 3 ର ସ୍କୋୟାର। ତେଣୁ ବର୍ତ୍ତମାନ ଏଠି a square plus 2ab plus b square ଆସିଗଲା, ତ ପ୍ଲସ୍ ଏ b ସ୍କୋୟାରଟା ଏକ୍ସଟ୍ରା ହେଲା। ତ ଏଟାକୁ ଭାଙ୍ଗିଲେ 2 ଇଣ୍ଟୁ 3 ଇଣ୍ଟୁ x କଲେ, ତାହେଲେ ଆମେ 2 ଇଣ୍ଟୁ a ଜାଗାରେ x ଆସିଯାଇଛି, ବାକି 3 ଟା ଗୋଟେ ଗୁଣନ କଲେ ଯାଇକି 6x ଆସିବ। ତେଣୁ ସେଇ 3 ଟା ଭାଙ୍ଗି ଦେଲା ବେଳକୁ ସେଟା b ଜାଗାକୁ ଆସିଗଲା 2ab। ତେଣୁ ଆମେ b ସ୍କୋୟାରଟା ସେଇ b ଟାର ସ୍କୋୟାର ଏଠି ଆଡ୍ କଲେ, ମାଇନସ୍ ମଧ୍ୟ କରିବା ସେଇ 3 ର ସ୍କୋୟାର। ତ ଦେଖିତେ ଗଲେ ପ୍ଲସ୍ 3 ର ସ୍କୋୟାର ମାଇନସ୍ 3 ର ସ୍କୋୟାର କ୍ୟାନସେଲ ହେଇଯିବ। ତେଣୁ ଏ ର ସ୍କୋୟାର ଏତିକି ହେବ, 2ab ରୂପକୁ ଯୋଉ ଭାଙ୍ଗିକି ଲେଖା ହେଇଛି ସେଟା 6x ଆସିବ, ବାକି ମାଇନସ୍ 112 ଟା ଆସିଯିବ। ତ ବର୍ତ୍ତମାନ ଏଠି ଦେଖ, a ର square plus 2ab plus b ସ୍କୋୟାରଟା ଆମର a plus b ର ହୋଲ୍ ସ୍କୋୟାର ଅର୍ଥାତ୍ x plus 3 ର ହୋଲ୍ ସ୍କୋୟାର ଆସିବ ଏବଂ ମାଇନସ୍ 3 ର ସ୍କୋୟାରଟା ହେଲା ମାଇନସ୍ 9। ତ ମାଇନସ୍ ଏଠି ରହିଲା, 3 ର ସ୍କୋୟାର 9 ହେଲା, ତ ମାଇନସ୍ 9 ମାଇନସ୍ ହେବ 112 ସମାନ। ବର୍ତ୍ତମାନ କେତେ ଆସିବ? X plus 3। ଏଇଟା ଗୋଟିଏ ପୂର୍ଣ୍ଣବର୍ଗ ରାଶି ପାଇଯାଇଛୁ। ବର୍ତ୍ତମାନ ଏଇଠି ଆମର ଆଉ ଗୋଟେ ପୂର୍ଣ୍ଣବର୍ଗ ରାଶି ଆସିବ, ତାହେଲେ କେତେ ବାହାରିବ ଦେଖ, ଏଇଟା 121। ତ ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ରାଶି। ତ x plus ହେଉଛି 3 ୟାର ହୋଲ୍ ସ୍କୋୟାର, ଏଇଟା ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତ ମାଇନସ୍ ହେବ କେତେ? 121 ଯୋଉ ଅଛି ସେଟା 11 ର ଅଲରେଡି ସ୍କୋୟାର, ତେଣୁ 11 ର ସ୍କୋୟାର ହେଲେ ଯାଇକି 121 ଆସିବ, ଯୋଉଟା କି ଗୋଟେ 121 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ବର୍ତ୍ତମାନ ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ଆସିଗଲା, ତାକୁ ସମାଧାନ କରିବା। ତାହେଲେ a ର ସ୍କୋୟାର ମାଇନସ୍ b ର ସ୍କୋୟାର। ତେଣୁ 3 ନମ୍ବର ଅଭେଦ ନିୟମ ଅନୁସାରେ x plus 3 ହେଲା a, ତା ସାଙ୍ଗରେ ପ୍ଲସ୍ ହେବ b, ମାନେ 11 ଇଣ୍ଟୁ ରହିବ କେତେ? A କହିଲେ x plus 3 minus ହେଲା 11। ତ ଏଠି ଆସିବ କେତେ ଦେଖ, x plus ହେଲା 3 ପ୍ଲସ୍ 11 ହେଲା 14 ଇଣ୍ଟୁ ଆସିବ କେତେ ଦେଖ x, ଏବଂ ପ୍ଲସ୍ 3 ମାଇନସ୍ 11 ଆସିବ କେତେ ଆସିବ? ମାଇନସ୍ 8। ତ ଏଇଟା ଆସିଗଲା ଆମର ସରଳୀକୃତ ମାନ। ତେଣୁ ଆମେ ଏଇଠି ଭିଡ଼ିଓଟିକୁ ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର କିଛି ବୁଝିବା ପାଇଁ କିଛି ସୁବିଧା ହେଇଥିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଥିଲେ ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲରେ ଅପଲୋଡ଼ ହେଲା ମାତ୍ରେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ମିଳିବ। ତେଣୁ ରହୁଛି, ଗୋଟେ ନୂଆ ଭିଡ଼ିଓ ଦେଖାହେବ। Thank you.